ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ଆସନ୍ତା 7 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ କଲେଜ। ତେବେ ଆଜି ଆୟୋଜିତ ଏକ ପ୍ରେସ୍ ବାର୍ତ୍ତାରେ ଶ୍ରୀ ମହାପାତ୍ର ଏହି ଘୋଷଣା କରିଛନ୍ତି। ସେ ଅଷ୍ଟମ ଶ୍ରେଣୀରୁ ଉପରୋକ୍ତ ସମସ୍ତ ସ୍କୁଲ 7 ତାରିଖରୁ ଖୋଲିବ। କଲେଜ, ବିଶ୍ୱବିଦ୍ୟାଳୟ, ଟେକ୍ନିକାଲ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଖୋଲିବ। ସ୍କୁଲ କଲେଜ ସହ ସମ୍ପୃକ୍ତ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ। ତେବେ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 14ରୁ ଖୋଲିବ। ପିଲାମାନେ ନିଜ ଇଚ୍ଛାରେ ଅଫଲାଇନ, ଅନଲାଇନ କ୍ଲାସ କରିପାରିବେ। ଆବଶ୍ୟକ ହେଲେ ଖରା ଛୁଟି ଅବଧି କମାଇ ପାରିବେ ବୋଲି ବିଭିନ୍ନ ବିଭାଗ ପାଠପଢ଼ା ତ୍ୱରାନ୍ୱିତ କରିବାକୁ ବିଭିନ୍ନ ବ୍ରିଜ କୋର୍ସ କରିବାକୁ ପରାମର୍ଶ। ତେବେ ସ୍କୁଲ କଲେଜ ଗୁଡ଼ିକରେ କୋଭିଡ କଟକଣା ମାନି ପାଠପଢ଼ା ହେବ। ତେବେ ରାଜ୍ୟରେ କରୋନା ନେଇ ଏକ ଆତଙ୍କର ବାତାବରଣ ଖେଳୁଛି। ତେବେ କେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ତ କେତେବେଳେ କରୋନା ମୃତକଙ୍କ ସଂଖ୍ୟା ବଢୁଛି। ତେବେ କରୋନା ସଂକ୍ରମଣ କମିଛି, ଯାହାକି ଆସନ୍ତା 7 ତାରିଖରୁ ରାଜ୍ୟରେ ପୁଣି ସ୍କୁଲ କଲେଜ ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମରୁ ଉପରକୁ ଥିବା ସ୍କୁଲ କଲେଜ ଖୋଲିବ ବୋଲି କୁହାଯାଇଛି। ତ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମରୁ ଉପରକୁ ଓ ଫେବୃଆରୀ 14ରୁ ରାଜ୍ୟରେ କେଜିରୁ ଉପରକୁ ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ଆରମ୍ଭ ହେବ। ଏହା ସହିତ ୟୁନିଭର୍ସିଟି, ଟେକ୍ନୋଲୋଜି, ପ୍ରଫେସନାଲ କଲେଜ ମଧ୍ୟ ଖୋଲିବ। ହଷ୍ଟେଲ, ମେସ୍ ଓ ଟ୍ୟୁସନ ମଧ୍ୟ ଖୋଲିବ। ଉଭୟ ଅନଲାଇନ ଓ ଅଫଲାଇନରେ ପାଠପଢ଼ା ଚାଲିବ। କରୋନା କଟକଣା ମାନି ସ୍କୁଲରେ ପାଠପଢ଼ା ହେବ ବୋଲି କୁହାଯାଇଛି। ଆଉ ସେପଟେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। କରୋନା କାଳରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଆସୁଛନ୍ତି। ତେବେ ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ଆଜି ଶତାଧିକ ଛାତ୍ର ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ କରୋନା କଟକଣା ପାଇଁ ପାଠପଢ଼ା ଠିକରେ ହୋଇପାରିନାହିଁ, ସିଲାବସ୍ ମଧ୍ୟ ସରିନାହିଁ। ତେଣୁ ଏଭଳି ସ୍ଥିତିରେ ପରୀକ୍ଷା କିପରି କରାଯିବ ବୋଲି ପିଲାମାନେ ପ୍ରଶ୍ନ କରିଛନ୍ତି।